ଜଙ୍ଗଲି ଜୀବଜନ୍ତୁ କାହିଁକି ଜନବସତି ଅଞ୍ଚଳ ମୁହାଁ ହେଉଛନ୍ତି? ଏସିଆ ମହାଦେଶର ବୃହତ୍ତମ ଜଙ୍ଗଲ ଏବେ ବିପଦରେ। ହଁ ଆଜ୍ଞା, ସରଣ୍ଡା ଜଙ୍ଗଲ ବିଷୟରେ କହୁଛୁ। ଏହି ସରଣ୍ଡା ଜଙ୍ଗଲ ଏବେ ବିପଦରେ କାହିଁକି, ଏହାର କାରଣ କଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ସରଣ୍ଡା ଜଙ୍ଗଲ ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟ ସୀମାରେ ଅବସ୍ଥିତ। ଓଡ଼ିଶାର ଖାସ କରି କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଏହି ଜିଲ୍ଲାକୁ ଚାରିପଟୁ ଘେରିକି ରହିଛି। ସେହିପରି ଝାଡ଼ଖଣ୍ଡ ରାଜ୍ୟର ଜାମତା, ଗୋଆ, ନୂଆମୁଣ୍ଡି, ମନୋହରପୁର, ପଞ୍ଚିମ ସିଂହଭୂଙ୍ଗ ଏହି ସୀମା ଦେଇ ସରଣ୍ଡା ଜଙ୍ଗଲ ଅବସ୍ଥିତ। ଏବେ ବର୍ତ୍ତମାନ ସମୟରେ ବନ୍ୟ ଜୀବଜନ୍ତୁ ଜନବସତି ମୁହାଁ ହେଉଥିବା ଦେଖିବାକୁ ମିଳୁଛି ଏବଂ ବନ୍ୟ ଜୀବଜନ୍ତୁର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି ନିରୀହ ସ୍ଥାନୀୟ ଲୋକେ। ଏହା ମୁଖ୍ୟ କାରଣ ହେଉଛି ଅଧିକ ମାତ୍ରାରେ ଖଣି ଖନନ। ଖଣି କମ୍ପାନୀମାନେ ବହୁ ମାତ୍ରା ଜଙ୍ଗଲ ନଷ୍ଟ କରି ଖଣି ଖନନ କରିବାରୁ ବନ୍ୟ ଜୀବଜନ୍ତୁ ଭୟରେ ଜନବସତି ଅଞ୍ଚଳ ମୁହାଁ ହେଉଛନ୍ତି। ଜଙ୍ଗଲ ନଷ୍ଟ କରୁଥିବା ଖଣି କମ୍ପାନୀମାନଙ୍କୁ ସଠିକ ଭାବେ ରୋକା ନଯିବ, ତେବେ ଖୁବ୍ କମ୍ ସମୟ ଭିତରେ ଜଙ୍ଗଲ ଧ୍ୱଂସ ପାଇବା ସାଙ୍ଗକୁ ବହୁ ମାତ୍ରାରେ ବନ୍ୟ ଜୀବଜନ୍ତୁ ଜନବସତି ଅଞ୍ଚଳ ମୁହାଁ ହେବାର ବେଶୀ ସମୟ ଲାଗିବ ନାହିଁ ଏବଂ ତା ସାଙ୍ଗକୁ ଜୀବଜଗତ ଉପରେ ଅମ୍ଳଜାନର ଅଭାବ ଦେଖାଦେବ। ଯଦି ଜଙ୍ଗଲ ବିଭାଗ, ଓଡ଼ିଶା ରାଜ୍ୟ ସରକାର ଓ ଝାଡ଼ଖଣ୍ଡ ରାଜ୍ୟ ସରକାର ଯଥାଶୀଘ୍ର ଏବେଠୁ ପଦକ୍ଷେପ ନ ନେବେ, ତେବେ ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରି ଦୃଶ୍ୟ ଦେଖିବାକୁ ମିଳିବ। Report, Odisha voice news.